ଆଜି ସର୍ବପ୍ରଥମେ ତ ମୁଁ ଓଡ଼ିଶାବାସୀମାନଙ୍କୁ ଓଡ଼ିଶା ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଠାକୁରଙ୍କ ଆଶୀର୍ବାଦରୁ ଆଣ୍ଡ ପରିବାର ଆଶୀର୍ବାଦରୁ ଆମେ ଆଜି ଗୋଟେ ଭଲ ସିନେମା ଓଏ ଗିଟାର, ଓଡ଼ିଆର ଓଏ ମୁଭି ବନେଇ ପାରିଛୁ, ଓଏ ଗିଟାର, ଯେଉଁଟାକି ଆଜିଠୁ ରିଲିଜ୍ ଏପ୍ରିଲ 14, ଆମ ପଣା ସଂକ୍ରାନ୍ତିରେ ଆମେ ରିଲିଜ୍ କରୁଛେ। ସେଇଟା ଗୋଟେ ଫ୍ୟାମିଲିର ଫିଲ୍ମ। ଆମେ ସମସ୍ତେ ଜାଣିଛୁ କି ପ୍ରତି ପୁରୁଷର ସଫଳତା ପଛରେ କେଉଁ ଗୋଟେ ନାରୀର ହାତ ଥାଏ, କିନ୍ତୁ ସବୁବେଳେ ସେଇ ମା କିମ୍ବା ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ କିମ୍ବା ଭଉଣୀ ହେଇନଥିବ, ସେଇ ଉପରେ ଗୋଟେ ଷ୍ଟୋରି ହେଇଛି। ସେ ଆପଣ ଷ୍ଟୋରିଟା କ'ଣ ଆସିକି ଦେଖିଲେ ଆପଣ ଜାଣିବେ।
କ'ଣ କହିବେ, କିଭଳି ରହିଥିଲା ସୁଟିଂ ପ୍ୟାଣ୍ଡେମିକ୍ ସିଚୁଏସନ୍ ଟାଇମ୍ରେ? ଆଜ୍ ଏ ପ୍ରଡ୍ୟୁସର କାନୁନଙ୍କ ବିଷୟରେ ବି କ'ଣ କହିବାକୁ ଚାହିଁବେ, ତାଙ୍କ ଡିରେକ୍ସନ୍ କିଭଳି ରହିଥିଲା?
Apu Kanungo is a very good director. ସିଏ ଡାଇରେକ୍ଟର ପାଗଳା ଡାଇରେକ୍ଟର ସିଏ ଗୋଟେ। ସୋ ସିଏ କେବଳ ମୁଭି ଛଡ଼ା ତ ଆଉ କିଛି ଜାଣିନାହାନ୍ତି କି ଜାଣିବାକୁ ଚାହେଁ ବି ନାହିଁ। ଆପଣ ତା ସହିତ ଗୋଟେ ପର୍ସନାଲ୍ ଜିନିଷ ବି କଥା ହେବେ, ସେ କହିବେ, ଆଜ୍ଞା ଭାଇ ଏଇଟା ମୁଭି ରଖିଦେବା, ଭାଇ ଏଇଟା କରିଦେବା, ଭାଇ ଏଇଟା କରିଦେବା ଓନ୍ଲି। ତାର ସେ ଉଠିବାଠୁ ଶୋଇଲା ପର୍ଯ୍ୟନ୍ତ ମୁଭି ଛଡ଼ା ଆଉ ସେ କିଛି ଜାଣିନାହିଁ। ସେଇଟା ହିଁ ତାର, ସେ ବଞ୍ଚିଛି ମୁଭି ପାଇଁ। ସୋ ବଞ୍ଚେଇଛି ବି ମୁଭିକୁ, ସେଇ ବଞ୍ଚେଇଛି ଆଣ୍ଡ ଭଲ ମୁଭିଟା କରିଛି, and I will give all the credits to him because ମୁଁ ଟୋଟାଲି ସେଟ୍ସକୁ ଯାଇନଥିଲି କି କିଛି ନାହିଁ। ଟୋଟାଲ୍ ଆପୁ ହିଁ ବୁଝିଛି, ସେ ଷ୍ଟୋରି ଲେଖିଛି, ସେଇ ମ୍ୟୁଜିକ୍ ଦେଇଛି, ସ୍କ୍ରିନ୍ ପ୍ଲେ ତାର ଆଣ୍ଡ ମୁଭି ଡିରେକ୍ସନ୍ ବି ତାରି। So all the credit goes to Apu only. And pandemic ଟାଇମ୍ରେ ଆମର ତ ଯେତେବେଳେ କଟକଣା ଖୋଲିଥିଲା, ନଭେମ୍ବର ମାସରେ ଆମେ ସୁଟିଂ କରିଛୁ ଆଣ୍ଡ ୱିଥ୍ କମ୍ପ୍ଲିଟ୍ ପ୍ରୋଟୋକଲ୍ ଆମେ କରିଛୁ। ସୋ ଆମକୁ କିଛି ପ୍ରୋବ୍ଲେମ୍ ହେଇନାହିଁ, ସେଥିପାଇଁ ଆମେ ବହୁତ ଲିମିଟେଡ଼ କାଷ୍ଟରେ କରିଥିଲୁ।
ଆଜ୍ ଏ ପ୍ରଡ୍ୟୁସର କ'ଣ କହିବାକୁ ଚାହିଁବେ, ମୁଭିର ମାନେ କମର୍ସିଆଲ କିଭଳି ରହିଛି କମର୍ସିଆଲ?
ସାର୍ ଦେଖନ୍ତୁ, ଆଜ୍ ଅ ପ୍ରଡ୍ୟୁସର୍ ଆମେ ତ ସବୁବେଳେ ଚାହିଁବୁ କି ଆମେ ଯାହା ଲଗେଇଛୁ ଆମକୁ ଆସୁ, କିନ୍ତୁ ଆସିବାକୁ ହେଲେ ମୁଁ ଅନୁରୋଧ କରିବି ଆମ ଓଡ଼ିଶାବାସୀମାନଙ୍କୁ କି ପ୍ଲିଜ୍ ସମସ୍ତେ ଆସିକି ଥିଏଟର୍ସରେ ୱାଚ୍ କରନ୍ତୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି କି ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଯାହା ନିୟମ ରଖିଛନ୍ତି, ମାସ୍କ ପିନ୍ଧିକି ଗ୍ୟାପ୍ ରଖିକି ଆସିବା ପାଇଁ, ସେଇଥିରେ ଆସନ୍ତୁ। ବଟ୍ ଆସନ୍ତୁ, ଦେଖନ୍ତୁ। ଆପଣମାନେ ଆସିଲେ ଆମେ ବଞ୍ଚିବୁ, ଆମେମାନେ ବଞ୍ଚିଲେ ଆମେ ଆହୁରି ମୁଭି ବନେଇବୁ।
Thank you.
Thank you.
అక్కడ పెట్టేసి రండి ఆ సీట్ దగ్గర.
ପୁରା ନେଇଯିବ ତଳକୁ।
అప్పు ଦେଇଦେ, ମୁଁ ଧରୁଛି।
ସମସ୍ତେ ଧରୁନା ନଡ଼ିଆଟା, ସମସ୍ତେ ଧରି ବାଡ଼େଇଦବା।
ଛୁଇଁଦବ, ତାପରେ ଜଣେ କିଏ ବାଡ଼େଇ ଦବ।
ହଁ,
ଅମନ ଭାଇ, ଭିତରକୁ ପଳା, ଭିତରକୁ ପଳା, ଭିତରକୁ।
ମାନେ ଆସ ଭିତରକୁ, ତୁ ଭିତରକୁ ଆ।
ଏଇଠି ବାଡ଼େଇବେ, ବାଡ଼େଇ ହବ ନା?
ସାର୍, ନଡ଼ିଆଟା ବାହାରେ ଟିକେ ଇଏ କରନ୍ତୁ, ପୂଜା ଏଇଠି କରିଦିଅନ୍ତୁ।
ବାହାର ଟିକେ। ହଁ, ତାହେଲେ ଛାଡ଼ିଦିଅ, ଛାଡ଼ିଦିଅ, ନଡ଼ିଆ ଛାଡ଼ିଦିଅ।
ଖାଲି ଛୁଇଁକି ଆଣିଦବ, ବାହାର ବାଡ଼େଇ ଦବ।
ଆଜ୍ଞା, ବାହାରଟା
ହଁ, ବାହାର ଟିକେ ବାଡ଼େଇ ଦିଅ।
ବାହାର ଟିକେ
ସାର୍ ଏଣ୍ଟ୍ରିଟା ଠିକ୍ ରହିବ।
ନା, ବାହାରୁ ନେଇଯାଆନ୍ତୁ, ଯିଏ ବାଡ଼େଇ ବାହାରୁ ନେଇଯାଆନ୍ତୁ।
ଚାଲ।
ଗେଟ୍ ବାହାର ବାଡ଼େଇ ଦିଅନ୍ତୁ।
ବାଡ଼େଇ ଦିଅନ୍ତୁ ଏଇଠି ପୂଜା।
ଭାଇ,
ଫଟୋଟା ଉଠେଇଦିଅ, ଭଲ ଫଟୋ।
ଷ୍ଟାର୍ଟ, ଚାଲନ୍ତୁ ଭାଇ, ସାର୍ ଭାଇ, ଚାଲ। Thank you. ବାह ଅମରେଶ, ସେ ମାନେ ଅମରେଶ।
ଥିଲା ଫଟୋ। ଓଏ ଗୀତାର, ସେଠି ଗୋଟେ ମାନେ ଓଏ ଗୀତାର କୁହ।
ଅମରେଶ।
ଏବେ ଆସନ୍ତୁ।
ରୁହ ରୁହ, କଣ କିଛି ନାହିଁ, କଣ ଏମିତି କରୁଛୁ?
ମୋଡ଼ ବି।
ଷ୍ଟାର୍ଟ ତ ହେଲା।
ଆସନ୍ତୁ।
ଚାଲ ଚାଲ।
ଯିବା ଆସ। Thank you, thank you.
ଓଇ ଗୀତାର ମାନେ କରୁନାହାନ୍ତି କିଛି କରୁନାହାନ୍ତି। ଓଇ ଗୀତା।
ଆଚ୍ଛା, ତା ମାନେ ତମେ ବି ଡ୍ରିମକୁ ପଳେଇଲ?
ବଢ଼ିଆ। ଦ୍ରୌପଦ।
ପକ୍କା ଆସିଥିବ। ଆସିବନି ମାନେ ତାଙ୍କର ଓଏ ଗିଟାର ସୁପର ଡୁପର ହିଟ୍ ହେଇଗଲା।
ଚା ଚା।
ନେ ତୋ କଫି।
ମାମା, ଟିକେ ବସିଲ। ଗୋଟେ ନୂଆ ଧୁନ ତିଆରି କରିଛି, ଶୁଣିଲ କେମିତି ହେଇଛି?
ତୁ ସେ ଗୀତ ଫିତ ସବୁ ଛାଡ଼ିଲୁ। ଶୁଣ, ଜବ୍ ପାଇଁ ଆପଏଣ୍ଟମେଣ୍ଟ ଲେଟର ଆସିଛି। ଚୁପଚାପ ସୁନା ପିଲା ପରିକା ଜବରେ ଜଏନ୍ କରିଯା, ନହେଲେ ତୋ ବାପା ତୋତେ ଏଥର ଲାଷ୍ଟ ଚାନ୍ସ ବି ଦେବେନି। ଏଥର ତେଜପୁତ୍ର କରିବାଟା ନିଶ୍ଚିତ। ଦେଖ ବାବା।
ଏ ମ୍ୟାଟରରେ ତମେ ପୁରାପୁରି ନ୍ୟୁଟ୍ରାଲ। ଗୋଟେ ପଟେ ପୁଅ ଆଉ ଗୋଟେ ପଟେ ସ୍ୱାମୀ। ରୁହ ମାମା, let's play a game. ଗେମ୍ଟା, ଉଠ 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 ମାମା, ଉଠିଲ, ଉଠ।
କଣ ଯେ? ଆରେ ରହ।
ଏଇ ଯୋଉ ଦିଟା ଲେଟର ଅଛି, ହାତରେ ଧର।
କାହିଁକି?
ଧରୁନ।
ଆରେ କଣ ପାଇଁ କହୁନୁ?
ଏବେ ଲେଟର ଦିଟା ତମ ହାତରେ ରହିଲା।
ହଁ।
କୋଇନ୍ସିଡେନ୍ସ, ଲେଟର ଦିଟାକୁ ମୁଁ ଦେଖିନି, ଦେଖିନି ନା?
ହଁ।
ସମସ୍ତଙ୍କୁ ଅମନ ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପଣା ସଂକ୍ରାନ୍ତିରେ, ହନୁମାନଙ୍କ ଜୟନ୍ତୀରେ, ଓଡ଼ିଆ ନବବର୍ଷରେ ରିଲିଜ୍ ହେଇଛି ଆମ ସିନେମା, ଆପଣଙ୍କ ସିନେମା ଓଇ ଗିଟାର।
ତ ଓଡ଼ିଶା ସାରା ରିଲିଜ୍ ହେଇଛି। ଏତିକି କହିବି ଯେ ଯେଉଁ ପାଣ୍ଡାମିକ୍ ଭିତରେ ଆମେ ସିନେମା ଦେଖିକି ବଞ୍ଚିଥିଲେ, ଯେତେବେଳେ ଆମେ ଲକଡାଉନରେ ଥିଲେ, ତ ଜାଣିଛନ୍ତି ସିନେମାର ପ୍ରଭାବ ଗୋଟେ ରିଅଲ୍ ଲାଇଫ୍ରେ କେତେ ଅଛି। ଯେତେବେଳେ ଓଡ଼ିଆ ଅଡ଼ିଏନ୍ସ କହନ୍ତି ଯେ ଓଡ଼ିଆ ସିନେମା ସବୁବେଳେ ସୋ କଲ୍ଡ ଫ୍ୟାମିଲି ଡ୍ରାମା ଭିତରେ ରହିଯାଉଛି, ତ ଏଇ ସିନେମା ଆପଣଙ୍କୁ ଲାଗିବ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଟଚ୍ କଲା ପରେ ଗୋଟେ କମ୍ପାକ୍ଟ ସିନେମା ଲାଗିବ। ଯେତେବେଳେ ଓଡ଼ିଆ ସିନେମା 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 30 ମିନିଟ୍ ହୁଏ, ଏଇ ସିନେମା ଘଣ୍ଟା 41 ମିନିଟ୍ରେ। ସବୁ କ୍ରେଡ଼ିଟ୍ ଯାଉଛି ଆପୁ ସାର୍ଙ୍କୁ, ଡିରେକ୍ଟର। ସେ ନିଜେ ଡିରେକ୍ସନ୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକ୍ କରିଛନ୍ତି। ମ୍ୟୁଜିକ୍ କେତେ କ୍ୟାଚି ହେଇଛି ଆପଣ ଜାଣିପାରିଥିବେ। ତ ପୁରା କ୍ରୁ ମେମ୍ବର, ସୁବୁଦ୍ଧି ସାର୍ ଆମ ପ୍ରଡ୍ୟୁସର, ତାଙ୍କ ଆଶୀର୍ବାଦରେ ପୁରା କ୍ରୁ ମେମ୍ବର ଟ୍ରାଏ କରିଛି ଗୋଟେ ମାନେ ଅପଗ୍ରେଡର ଗୋଟେ ଓଡ଼ିଆ ସିନେମା ଯେଉଁ ଧରଣର ହୁଏ ତାଠୁ ଉପରକୁ ସିନେମା ନେବା ପାଇଁ ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସିନେମା ନେବା ପାଇଁ ଟ୍ରାଏ କରିଛୁ। 100% ଆମେ ଆମ ଏଫର୍ଟ ଦେଇଛୁ, କେବଳ ରହିଲା ଆପଣଙ୍କ ଆଶୀର୍ବାଦ। ଏତେ କିଛି ଯେଉଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଅଛି, ଆପଣ ଯେମିତି ପାଣ୍ଡାମିକରେ ଯେମିତି ସମସ୍ତେ ଆମେ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରୁ ପଶିଯାଇଥିଲେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ସେମିତି ଗୋଟେ ସ୍ତରକୁ ଯାଇଛି। ତ ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ସିନେମା ହଲ୍କୁ ଆସନ୍ତୁ, ହଲ୍ ମାଲିକମାନେ ବଞ୍ଚିବେ, ଆମେମାନେ ଟେକ୍ନିସିଆନକୁ ନେଇ ଆକ୍ଟରମାନେ ବଞ୍ଚିବୁ, ସମସ୍ତେ ବଞ୍ଚିବ। ଆପଣଙ୍କୁ ଏଇ ଯେଉଁ ସୋ କଲ୍ଡ ଓଡ଼ିଆ ସିନେମା ଦେଖିବାକୁ ମିଳିଥାଏ, ତାଠୁ ଭିନ୍ନ ଧରଣର ସିନେମା ଏବେ ଦେଖିବାକୁ ମିଳିବ, because ସମସ୍ତେ ଏବେ କଣ୍ଟେଣ୍ଟ ବେସ୍ ସିନେମା ନେଇକି ଆସୁଛନ୍ତି। ତ ଫାଷ୍ଟ ଇନିସିଏଟିଭ୍ ଆପୁ ସାର୍ ନେଇଛନ୍ତି ଓଏ ଗିଟାରକୁ। ଆପଣଙ୍କୁ ଲାଗିବ ଯେ ଏ ଭିତରେ ଆପଣ ଏନ୍ଜୟ କରୁଛନ୍ତି, ନିଜ ଫ୍ଲେଭରକୁ ଏନ୍ଜୟ କରୁଛନ୍ତି, ଓଡ଼ିଆକୁ ଏନ୍ଜୟ କରୁଛନ୍ତି, ତା ସହିତ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସିନେମା ଆପଣ ନିହାତି ଟଚ୍ କଲା ପରେ ଲାଗିବ। ଘଣ୍ଟେ 41 ମିନିଟ୍ର ସିନେମା ହେଇଛି। ରିକ୍ୱେଷ୍ଟ ରହିବ ଯେ ଆପଣ ଆସନ୍ତୁ, ସିନେମାକୁ ଦେଖି ସାରିଲା ପରେ ଆପଣ ଜାଣିବେ ଯେ ନାହିଁ, ଖାଲି କଥାରେ ନୁହଁ, କାମରେ ଓଏ ଗିଟାର ଆପଣ କରିକି ଦେଖିଛି ଗୋଟେ ସୁନ୍ଦର ଅଫ୍ ଗେଟ୍ର ସିନେମା।
ଫିଲ୍ମ କେମିତି ଲାଗିଲା ଆପଣଙ୍କୁ?
ଫିଲ୍ମ ମୋତେ ସବୁଠୁ ବଢ଼ିଆ ଲାଗିଲା। ତାର ସଙ୍ଗଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ଗୀତର ସଙ୍ଗଟା, ସଙ୍ଗର ଆଧାରରେ ହିଁ ଗୀତର ଟାଇଟଲଟା ନିଆହେଇଛି ଓଏ ଗିଟାର। ସଙ୍ଗର ହାଫ୍ ପାର୍ଟ ସେଇଟା ନେଇକି ସେ ଫିଲ୍ମର ନାଁଟା ତିଆରି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା।
ଆପଣ ଫ୍ରେଣ୍ଡସ୍ ମାନଙ୍କୁ କହିବେ ନା ନାହିଁ, କିଛି ରେଫରେନ୍ସ ଦେବେ ନା ନାହିଁ?
ମୁଁ ମୋ ଫ୍ରେଣ୍ଡମାନଙ୍କୁ କହୁଛି, ଏଠି କୋଭିଡ଼ ଘଟଣା ଭିତରେ ସବୁ ଠିକ୍ଠାକ୍ରେ ଅଛି, ସାନିଟାଇଜର ବ୍ୟବସ୍ଥା ଅଛି, ମାସ୍କର ବ୍ୟବସ୍ଥା, ସମସ୍ତେ ଅଛନ୍ତି। ଫିଲ୍ମ ବି ବହୁତ ବଢ଼ିଆ ହେଇଛି।
ପରିବେଶଟା କେମିତି ଆପଣ ଲାଗିଲା?
ଆଜ୍ଞା?
ହଲ୍କୁ ଆସି ପରିବେଶଟା କେମିତି କ'ଣ ଲାଗିଲା?
ହଲ୍କୁ ଆସିକି ବହୁତ ବଢ଼ିଆ ଲାଗିଲା। ସଙ୍ଗର ଭଲ ଅଛି, ସଙ୍ଗ ଅଛି, ଫିଲ୍ମ ବି ବହୁତ ଭଲ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନଙ୍କୁ, ଆସିକି ଫିଲ୍ମ ଦେଖନ୍ତୁ। Thank you.
ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ କହିବି ସମସ୍ତେ ଆସିକି ମୁଭି ଦେଖନ୍ତୁ। ଭଲ ଇଏର ବଜେଟରେ ଠିକ୍ ଅଛି, ଆସିକି ସମସ୍ତେ ମୁଭି ଦେଖନ୍ତୁ। ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ। Thank you.
OA guitar actually ଫିଲ୍ମର ଟାଇଟେଲରୁ ଜଣାପଡ଼ୁଛି କି ଷ୍ଟୋରି ଗିଟାରକୁ ଗୋଟେ ନେଇକି ହିଁ ଷ୍ଟୋରି। ଗିଟାର ଯେହେତୁ ମ୍ୟୁଜିକ୍ରୁ ତାଙ୍କ ଭିତରେ ଲଭ୍ ଷ୍ଟାର୍ଟ ହେଇଛି। ଷ୍ଟୋରି is the best. କାହାକୁ ଡବିଂ କରାହେଇନି। ପ୍ରାୟ ଓଡ଼ିଆ ମୁଭି ଡବିଂ କରାଯାଏ, ବଟ୍ ଏ ମୁଭି ଡବିଂ କରାହେଇନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ନ୍ୟୁ ମେକ୍ ତିଆରି କରାହେଇଛି ମୁଭିଟା। ଆଉ ବହୁତ ଲଭ୍ ଷ୍ଟୋରି ନେଇକି ହିଁ ଷ୍ଟୋରିଟା। ଆଉ ମୁଭି ବହୁତ ଭଲ ଅଛି। ଆଉ ଆମେ ଏଇ କୋଭିଡ଼ ଟାଇମ୍ରେ ନିଜକୁ ନିଜ ଉପରେ ମେଣ୍ଟେନ୍ କରେ ଆମେ କେତେ ଦୂର ଠିକ୍ ରହିପାରିବା, ପ୍ରପରଲି ଆମେ ମାସ୍କ ୟୁଜ୍ କରିବା, ୱିଥ୍ ହ୍ୟାଣ୍ଡ ସାନିଟାଇଜର୍ ଆଣିବା। ଆଉ ଆମେ ଭାବୁଥିଲୁ ମୁଭି ଯିବୁ, କରୋନା ଫୋରୋନା ହେଇଯିବ, ଜମା ବି ସେମିତି ନୁହେଁ। ଦୁଇ ଦୁଇଟା ଚେୟାର ଗ୍ୟାପ୍ରେ ଆମେ ଡିଷ୍ଟାନ୍ସରେ ବସୁଛୁ। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ମ୍ୟୁଜିକ୍ ଶୁଣିଲେ ପୁରା ପୁରା ହାର୍ଟ ଟଚିଂ, ଆମେଜିଂ, ଗୋଟେ ମନକୁ ପିସଫୁଲ୍ ଲାଗୁଛି କି ମ୍ୟୁଜିକ୍ରୁ ହିଁ ଷ୍ଟୋରି। ସିରିୟସଲି କହିବାକୁ ଗଲେ ମୁଭି ବେଷ୍ଟ ହେଇଛି। ଅଲ୍ the best, movie ପୁରା ରେଡ଼ି।
ଆପଣ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି କ'ଣ କହିବେ?
ମୁଁ ଫ୍ୟାମିଲିକୁ କହିବି କି ଆଉ ମୁଭି ଦେଖିବାକୁ ଆସିଲେ ଆମେ ଭାବୁଥିଲୁ time waste, but time waste ନୁହେଁ, ଟାଇମ୍ର ଭ୍ୟାଲୁ ରହୁଛି। ଆମେ ଘରେ ରହିକି ମୋବାଇଲରେ ହଉ କି ଲ୍ୟାପଟପ୍ରେ ଦେଖିବା ସେଟା ଅଲଗା ପ୍ରକାର, ବଟ୍ ବଡ଼ ପରଦାରେ ଆସିକି ଏଠି ଦେଖିବାର ମଜାଟା ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ କୋଭିଡ଼ ତ ଆମେ ଚାହିଁଲେ ଆମକୁ କୋଭିଡ଼ ଆମେ ଯେତେ କଣ୍ଟ୍ରୋଲରେ ନିଜକୁ ରଖିପାରିବା।
କୋଭିଡ 9କୁ ଆପଣ କେତେ ଦୂର ଗାଇଡ଼ କରୁଛନ୍ତି? ମାସ୍କ ଫାସ୍କ ପିନ୍ଧି ଫିଲ୍ମ ଦେଖୁଛନ୍ତି?
ୟେସ୍, ମାସ୍କ ପିନ୍ଧି ଦେଖୁଛୁ, ୱିଥ୍ ହ୍ୟାଣ୍ଡ ସାନିଟାଇଜର୍ ବି କରୁଛୁ। ଗ୍ୟାପ୍ ବି ରହୁଛି, ଦୁଇ ଦୁଇଟା ଚେୟାର ମାନେ ଗ୍ୟାପ୍ରେ ରହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। କିଛି ନାହିଁ, କୋଭିଡ଼ ହେବନି। କୋଭିଡ଼ ଘରେ ବସି ବି ତ ଲୋକଙ୍କୁ ହେଇପାରୁଛି।
ଫିଲ୍ମରେ ଯଦି ତୁମକୁ ଗୋଟେ ଚାନ୍ସ ମିଳିବ, ତାହେଲେ କ'ଣ ଫିଲ୍ମ କରିବ?
ଅବଭିୟସଲି ଚାନ୍ସ ମିଳିଲେ କରିବୁ, ବଟ୍ ଘରେ ଟିକେ ସ୍କୋପ୍ ଦେଉନାହାନ୍ତି। Thank you.